ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 672ରେ ପହଞ୍ଚିଲା। ରାଜ୍ୟରେ ପୁଣି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି 48 ଗୋଟି ପଜିଟିଭ୍ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 672ରେ ପହଞ୍ଚିଲା। 14 ତାରିଖରେ ଏହାର ସଂଖ୍ୟା 624 ଥିଲାବେଳେ ଗତକାଲି 48 ଗୋଟି ନୂଆ ପଜିଟିଭ୍ ପରେ ଏହାର ସଂଖ୍ୟା 672କୁ ବୃଦ୍ଧି ପାଇଛି। ରାଜ୍ୟରେ 9 ଗୋଟି ଜିଲ୍ଲାରେ 48ଟି ପଜିଟିଭ୍ ବାହାରିବା ପରେ ବାଲେଶ୍ୱରରେ 12 ଗୋଟି ମିଶି ତାର ସଂଖ୍ୟା 102ରେ ପହଞ୍ଚିଛି। ରାଜ୍ୟର 2 ନମ୍ବର ମାନ୍ୟତା ରହିଛି ବାଲେଶ୍ୱର ଜିଲ୍ଲା। ପ୍ରଥମଟି ହେଉଛି ଗଞ୍ଜାମ ଜିଲ୍ଲା, ଯେଉଁଠି ସବୁଠୁ ଅଧିକ ପଜିଟିଭ୍ ଥିବା ଜଣାପଡ଼ିଛି। ତାର ସଂଖ୍ୟା 264ରେ ପହଞ୍ଚିଛି। ବାଲେଶ୍ୱର ଜିଲ୍ଲାରେ 20 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟଙ୍କ ସଂଖ୍ୟା 82ରେ ଥିବା ଜଣାପଡ଼ିଛି। ଗତକାଲି ଗଞ୍ଜାମ ଜିଲ୍ଲାରେ ମଧ୍ୟ 12 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ସେମିତି ଭଦ୍ରକ ଜିଲ୍ଲାରେ ଚିହ୍ନଟ ସଂଖ୍ୟା ଗତକାଲି 6ରେ ରହିଛି। ଏ ସମସ୍ତ ୱେଷ୍ଟବେଙ୍ଗଲ ଲିଙ୍କ ଥିବା ଜଣାପଡ଼ିଛି। କଟକରେ 1 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଦେବଗଡ଼ରେ 1 ଥିବା ଜଣାପଡ଼ିଛି। ସେହିଭଳି ପୁରୀ ଜିଲ୍ଲାରେ 10 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏ ସମସ୍ତ ସୁରାଟ ଫେରନ୍ତା ବୋଲି ଜଣାପଡ଼ିଛି। ଯାଜପୁରରେ 2, ସୁନ୍ଦରଗଡ଼ ଜିଲ୍ଲାରେ 1, ନୟାଗଡ଼ ଜିଲ୍ଲାରେ 3 ପଜିଟିଭ୍ ଚିହ୍ନଟ ହୋଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ରାଜ୍ୟରେ 158 ଜଣ ସୁସ୍ଥ ହୋଇ ଘରକୁ ଫେରିଥିଲା ବେଳେ 511 ଜଣ ସକ୍ରିୟ ଥିବା ଜଣାପଡ଼ିଛି। ରାଜ୍ୟରେ ମୋଟ 3 ଜଣଙ୍କର କୋଭିଡ-19ରେ ମୃତ୍ୟୁ ହୋଇଛି। ଆମେ ଏବେ ଆପଣଙ୍କୁ ରାଜ୍ୟର ସଂକ୍ରମଣର ସ୍ଥିତି ଦେଖାଉଛୁ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ 264 ଆକ୍ରାନ୍ତ, 2 ସୁସ୍ଥ, 261 ସକ୍ରିୟ ଅଛନ୍ତି। ବାଲେଶ୍ୱର ଜିଲ୍ଲାରେ 102 ଆକ୍ରାନ୍ତ, 20 ସୁସ୍ଥ, 82 ସକ୍ରିୟ ଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲାରେ 90 ଜଣ ଆକ୍ରାନ୍ତ ହୋଇଥିଲା ବେଳେ 48 ସୁସ୍ଥ, 42 ସକ୍ରିୟ ଅଛି। ଖୋର୍ଦ୍ଧା ଜିଲ୍ଲାରେ 53 ଆକ୍ରାନ୍ତ, 45 ସୁସ୍ଥ, 6 ସକ୍ରିୟ ରହିଛନ୍ତି। ଭଦ୍ରକ ଜିଲ୍ଲାରେ 46 ଆକ୍ରାନ୍ତ, 19 ସୁସ୍ଥ, 27 ସକ୍ରିୟ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ 26 ଆକ୍ରାନ୍ତ, 12 ସୁସ୍ଥ, 14 ସକ୍ରିୟ ଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 22 ଆକ୍ରାନ୍ତ, 2 ସୁସ୍ଥ, 20 ସକ୍ରିୟ ଅଛନ୍ତି। ଅନୁଗୁଳ ଜିଲ୍ଲାରେ 15 ଆକ୍ରାନ୍ତ, 15 ସକ୍ରିୟ ଥିବା ଜଣାପଡ଼ିଛି। ପୁରୀ ଜିଲ୍ଲାରେ 14 ଆକ୍ରାନ୍ତ ଥିଲାବେଳେ ସୁସ୍ଥ 1, 13 ସକ୍ରିୟ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ 9 ଆକ୍ରାନ୍ତ, 9 ସକ୍ରିୟ ଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାରେ 5 ଆକ୍ରାନ୍ତ, ସକ୍ରିୟ ସଂଖ୍ୟା ମଧ୍ୟ 5 ଅଛି। ବୌଦ୍ଧ 4 ଆକ୍ରାନ୍ତ, 4 ସକ୍ରିୟ। ନୟାଗଡ଼ 4 ଆକ୍ରାନ୍ତ, 4 ସକ୍ରିୟ। କଟକ ଜିଲ୍ଲାରେ 4 ଆକ୍ରାନ୍ତ ଥିଲାବେଳେ 1 ସୁସ୍ଥ, 3 ସକ୍ରିୟ। କେଉଁଝର ଜିଲ୍ଲାରେ 4 ଆକ୍ରାନ୍ତ, 1 ସୁସ୍ଥ, 3 ସକ୍ରିୟ। କଳାହାଣ୍ଡି ଜିଲ୍ଲାରେ 2 ଆକ୍ରାନ୍ତ, 2 ସୁସ୍ଥ। ଝାରସୁଗୁଡ଼ାରେ 2 ଆକ୍ରାନ୍ତ, 2 ସୁସ୍ଥ। ଏହି ଦୁଇଟି ଜିଲ୍ଲାରେ 2 ଜଣ ଯାକ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି। ଦେବଗଡ଼ ଜିଲ୍ଲାରେ 2 ଆକ୍ରାନ୍ତ, 1 ସୁସ୍ଥ, 1 ସକ୍ରିୟ। ବଲାଙ୍ଗୀର ଜିଲ୍ଲାରେ 2 ଆକ୍ରାନ୍ତ, 2 ସକ୍ରିୟ। କୋରାପୁଟ ଜିଲ୍ଲାରେ 1 ଆକ୍ରାନ୍ତ ଥିଲାବେଳେ 1 ସୁସ୍ଥ ଅଛନ୍ତି। ଢେଙ୍କାନାଳ ଜିଲ୍ଲାରେ 1 ଆକ୍ରାନ୍ତ, 1 ସୁସ୍ଥ। ବର୍ତ୍ତମାନ ଆମେ ଆପଣଙ୍କୁ ରାଜ୍ୟର ସଂକ୍ରମଣ ସ୍ଥିତି ଉପରେ ଦେଖେଇଲୁ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ।